ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ତୁମର ପ୍ରଥମ ଅଧ୍ୟାୟ ପୋଷଣରେ ଶେଷକୁ ଯେଉଁ ଚାରୋଟି ପରୀକ୍ଷଣ ଦେଇଛି ବା ତୁମ ପାଇଁ କାମରେ ଯେଉଁ ପରୀକ୍ଷଣ ଦେଇଛି, ସେ ପରୀକ୍ଷଣ ଗୁଡ଼ିକ ଗୋଟିଏ ଗୋଟିଏ 3 ନମ୍ବରିକିଆ ପ୍ରଶ୍ନ, ପରୀକ୍ଷା ଉପଯୋଗୀ ପ୍ରଶ୍ନ ଏବଂ ସେ 3 ନମ୍ବରିକିଆ ପ୍ରଶ୍ନ। ଯଦି ଚିତ୍ର ସହ ପଡ଼ିଲା, ତାହେଲେ ତାହା 4 ନମ୍ବରିକିଆ ପ୍ରଶ୍ନ ଅଟେ। ତାହେଲେ ଆମେ ଆଜି ସେଇ ଯେଉଁ ପରୀକ୍ଷଣ ଗୁଡ଼ିକ ଦେଇଛି ତୁମ ପାଇଁ କାମ, ସେଥିରୁ ପ୍ରଥମ ପରୀକ୍ଷଣ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆମର ପରୀକ୍ଷଣ 1 ବା ଏକ୍ସପେରିମେଣ୍ଟ 1। ପରୀକ୍ଷଣ ବା ଏକ୍ସପେରିମେଣ୍ଟ 1 1। ଏଇ ଯେଉଁ ପରୀକ୍ଷଣଟି ଦେଇଛି, ବହିରେ ଦେଇଛି, ସେଥିରେ ଟିକେ ତ୍ରୁଟି ରହିଛି। ମୁଁ ତୁମକୁ ସେଇଟା କ୍ଲିଅର କରିଦେବାକୁ ଚାହୁଁଛି ଯେ ବହିରେ ଯେଉଁ ଦେଇଛି, ସେ ବହିରେ ଏଇ ଯେଉଁ ଦେଇଛି, ଚିତ୍ରଟି ଦେଇଛି, ଏ ଚିତ୍ରରେ ତ୍ରୁଟି ରହିଛି। ତାକୁ ତମେମାନେ ସମସ୍ତେ କରେକ୍ସନ୍ କରିନେବ। ଏଇ ଯେଉଁ ଦେଇଛି ଏଠି ଶର୍କରା, ଲାଷ୍ଟ ପତ୍ରର ଯେଉଁ ଚିତ୍ରଟି ଦେଇଛି, ସେଥିରେ ଶର୍କରା ନାହିଁ ଦେଇଛି, କିନ୍ତୁ ଏଇଟା ଶର୍କରା ଅଛି ହେବ। ଏ ଯେଉଁଟା ଦେଇଛି ଏଠି ଶର୍କରା ଅଛି, ସେଇଟା ଶର୍କରା ନାହିଁ ହେବ। ତେଣୁ ବହିରେ ସମସ୍ତେ ଏଇଟାକୁ କରେକ୍ସନ୍ କରିନେବ। ତାପରେ ଦେଖିବା, ଆମେ ଆଲୋଚନା କରିବା କେଉଁ କେଉଁ ଷ୍ଟେପ୍ ବା ପର୍ଯ୍ୟାୟ ଅବଲମ୍ବନ କରି ଆମେ ଏଇ ପ୍ରଶ୍ନଟିର ଉତ୍ତର ପରୀକ୍ଷାରେ ଅତି ସହଜ ଭାବରେ କରିପାରିବା। ଦେଖ, ଆମେ ପୂର୍ବ ଶ୍ରେଣୀମାନଙ୍କରେ ମଧ୍ୟ ତୁମର ପଢ଼ାଯାଇଛି ଯେ ଗୋଟିଏ ପରୀକ୍ଷଣକୁ ଆମେ କେତୋଟି ଷ୍ଟେପ୍ରେ ତାକୁ ବର୍ଣ୍ଣନା କରିପାରିବା। ତେଣୁ ଏଇ ଯେଉଁ ପରୀକ୍ଷଣଟି ରହିଛି ତୁମ ପାଇଁ କାମ 1ରେ, ତାକୁ ଆମେ ବିଭିନ୍ନ ପର୍ଯ୍ୟାୟଭୁକ୍ତ କରିଛେ। ପ୍ରଥମ ପର୍ଯ୍ୟାୟରେ ଆମେ କରିପାରିବା ଯେ ପରୀକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଏ ପଏଣ୍ଟ ଉପରେ ଆମେ ଆଲୋଚନା କରିବା, ପରୀକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟ ପଏଣ୍ଟରେ ଆମେ କରିପାରିବା ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ। ତାପରେ ଆମେ ଦେଖିବା ତୃତୀୟ ପର୍ଯ୍ୟାୟରେ ତାକୁ ଆମେ ବର୍ଣ୍ଣନା କରିବା ଯେ ଚିତ୍ର। ଯଦି ଚିତ୍ରର ପରୀକ୍ଷା ଚିତ୍ରଟି ସହ ପଡ଼ିଛି, ତାହେଲେ ଚିତ୍ର ଆମେ ଆଙ୍କିବା। ଯଦି 3 ନମ୍ବରିକିଆ ପ୍ରଶ୍ନ ଅଛି, ତାହେଲେ ଆମେ ଚିତ୍ରର ଆବଶ୍ୟକତା ନାହିଁ। କେବଳ 4 ନମ୍ବରିକିଆ ପ୍ରଶ୍ନ ପାଇଁ ଚିତ୍ରର ଆବଶ୍ୟକତା ଅଛି, 3 ନମ୍ବରିକିଆ ପ୍ରଶ୍ନ ପାଇଁ ଚିତ୍ରର ଆବଶ୍ୟକତା ନାହିଁ। ତାପରେ ଆମେ ଫୋର୍ଥ ପର୍ଯ୍ୟାୟରେ ଆମେ କ'ଣ କରିବା ନା ପରୀକ୍ଷଣ ବା ତାକୁ ବର୍ଣ୍ଣନା କରିବା। କେମିତି ପରୀକ୍ଷଣକୁ ଆମେ କରିବା, ସେ ପରୀକ୍ଷଣ ବା ତା ସମ୍ପର୍କରେ ଆମେ ବର୍ଣ୍ଣନା କରିବା, କ'ଣ କରିବା, ତାପରେ କେଉଁ କେଉଁ ଷ୍ଟେପ୍ ଅବଲମ୍ବନ କରିବା, ସେଠି ଆମେ ଆଲୋଚନା କରିବା। ତାପରେ ନେକ୍ସଟ ପଞ୍ଚମ ପର୍ଯ୍ୟାୟରେ ଆମେ କ'ଣ କରିବା ନା ପରୀକ୍ଷଣ କଲା ପରେ ଯାହା ଆମେ ନିରୀକ୍ଷଣ କରିବା ବା ଦେଖିବା, ତାକୁ ପର୍ଯ୍ୟବେକ୍ଷଣ ପର୍ଯ୍ୟାୟ, ଅବଜରଭେସନ ଯାହାକୁ ଆମେ କହୁଛେ, ପର୍ଯ୍ୟବେକ୍ଷଣ ଗୋଟିଏ ପର୍ଯ୍ୟାୟ ରହିଛି, ତାକୁ ଆମେ ସେଥିରେ ବର୍ଣ୍ଣନା କରିବା। ଆଉ ପର୍ଯ୍ୟବେକ୍ଷଣ ପରେ ଆମେ ଷଷ୍ଠ ପର୍ଯ୍ୟାୟରେ ସିଦ୍ଧାନ୍ତରେ ଯାହା ଆମେ ପରୀକ୍ଷଣରୁ ସିଦ୍ଧାନ୍ତ ପାଇଲେ, ତାକୁ ଆମେ ବର୍ଣ୍ଣନା କରିବା। ଦେଖ, ଏଇ 6ଟି ଷ୍ଟେପ୍ରେ ଆମେ ଯଦି 4 ନମ୍ବରିକିଆ ପ୍ରଶ୍ନ ପଡ଼ିଛି, ଆମେ ଏହାକୁ 6ଟି ଷ୍ଟେପ୍ରେ ବର୍ଣ୍ଣନା କରିବା। ନା ଯଦି 3 ନମ୍ବରିକିଆ ପ୍ରଶ୍ନ ଅଛି, ତାହେଲେ ଆମେ ଚିତ୍ରଟିକୁ କାଟିଦେବା, ଚିତ୍ର ବର୍ଣ୍ଣନାର ଆବଶ୍ୟକତା ନାହିଁ ବା ଚିତ୍ର କରିବାର ଆବଶ୍ୟକତା ନାହିଁ। ଆମେ 5ଟି ଷ୍ଟେପ୍ରେ ତାକୁ ଆଲୋଚନା କରିବା। ତାହେଲେ ଆମେ ସମସ୍ତେ ମନେ ରଖିଲ, ଏଥିରେ ଯେଉଁ ବହିରେ ଯେଉଁ ଚିତ୍ରଟି ଦେଇଛି, ସେ ଚିତ୍ରର ଯେଉଁ ଲାଷ୍ଟ ପତ୍ରର ଚିତ୍ର ଅଛି, ସେଥିରେ ଯେଉଁଠି ଶର୍କରା ଅଛି ଦେଇଛି, ସେଇଟା ଶର୍କରା ନାହିଁ। ଯେଉଁଠି ଶର୍କରା ନାହିଁ, ସେଠି ଶର୍କରା ଅଛି। ଏଇଟାକୁ ସମସ୍ତେ କରେକ୍ସନ କରିନେବ। ତାହେଲେ ଆଜି ଆମେ ଏଇ ପରୀକ୍ଷଣଟି ଦେଖିବା। ତାହେଲେ ଯେଉଁ ଯେଉଁ ଷ୍ଟେପ୍ ବିଷୟରେ ଆମେ ଆଲୋଚନା କଲେ, ସେଇ ଷ୍ଟେପ୍ରେ ଆମେ ପରୀକ୍ଷଣଟିକୁ ଆଲୋଚନା କରିବା ବା ବର୍ଣ୍ଣନା କରିବା। ଏବଂ ସେ ଆମର ପ୍ରଥମ ପର୍ଯ୍ୟାୟ ହେଉଛି ପରୀକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଏହି ପରୀକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ଆଲୋକ ଶୋଷଣ ନିମିତ୍ତ ଆଲୋକର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ଏହି ଏକ୍ସପେରିମେଣ୍ଟରେ light is necessary for the photosynthesis. ଏଇ ଲକ୍ଷ୍ୟଟିକୁ ହାସଲ କରିବା ପାଇଁ ବା ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଆମେ ପରୀକ୍ଷଣଟି କରିବା। ତାପରେ ଦ୍ୱିତୀୟ ହେଉଛି ଆବଶ୍ୟକ ଉପକରଣ। ଏହି ଆବଶ୍ୟକ ଉପକରଣରେ ଆମେ କ'ଣ କ'ଣ ଉପକରଣ ନେବା? ପ୍ରଥମେ ଆମେ ନେବା ଗୋଟିଏ କୁଣ୍ଡରେ ଲାଗିଥିବା ଗୋଟିଏ ଗଛ, ଦ୍ୱିତୀୟତଃ କଳା କାଗଜ ବା ସେଲୋଟେପ୍, ତୃତୀୟରେ ଫୁଟନ୍ତା ସୁରାସାର, ଚତୁର୍ଥରେ ଲଘୁ ଆୟୋଡିନ ଦ୍ରବଣ, ପଞ୍ଚମରେ ଆମର କିଛି ଜଳ, ଆଉ ଷଷ୍ଠରେ ଆମେ ଲେଖିପାରିବା ଯେ ଗୋଟିଏ ପାତ୍ର।
ତାପରେ ଏହା ସରିଲା ପରେ ଚିତ୍ର ତ ତିନୋଟି ଚିତ୍ର ବହିରେ ଦେଇଛି, ଚିତ୍ର ସହ ପ୍ରଶ୍ନ ପଡ଼ିଲେ ଆମେ ତାକୁ ଲେଖିବା। ବର୍ତ୍ତମାନ ଆମେ ଦେଖିବା ପରୀକ୍ଷଣ ବା ବର୍ଣ୍ଣନାରେ ଆମେ କ'ଣ କରିବା। ଏଇଠି ରହୁଛି ଆମର ପ୍ରଶ୍ନ, ଆମେ ଭଲ ଭାବରେ ଲେଖିବା, ଉତ୍ତରଟିକୁ ଲେଖିବା। ଗୋଟିଏ କୁଣ୍ଡରେ ଲାଗିଥିବା ଗୋଟିଏ ଗଛ ନିଆଯାଉ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଗଛର ଏକ ସୁସ୍ଥ ପତ୍ରର କିଛି ଅଂଶକୁ କଳା କାଗଜ ବା ସେଲୋଟେପ୍ ଦ୍ୱାରା ଆବୃତ କରାଯାଉ। ତାପରେ ସେହି ଗଛ କୁଣ୍ଡ ସହିତ ସେହି ଗଛଟିକୁ ସୂର୍ଯ୍ୟାଲୋକରେ 2ରୁ 3 ଘଣ୍ଟା ପାଇଁ ରଖାଯାଉ। 2 ବା 3 ଘଣ୍ଟା ପରେ ସୂର୍ଯ୍ୟାଲୋକରୁ କୁଣ୍ଡଟିକୁ ଆଣି ତା ଦେହରୁ ପତ୍ରଟିକୁ ଛିଣ୍ଡାଇ ଅଣାଯାଉ ଏବଂ ସେହି ପତ୍ରଟିକୁ ଫୁଟନ୍ତା ସୁରାସାରରେ ପକାଯାଉ। ଫୁଟନ୍ତା ସୁରାସାରରେ ପକାଇଲା ପରେ ଯାହା ଘଟିବ ତାହାକୁ ଆମେ ପର୍ଯ୍ୟବେକ୍ଷଣ ପର୍ଯ୍ୟାୟରେ ବର୍ଣ୍ଣନା କରିବା। ଫୁଟନ୍ତା ସୁରାସାରରେ ପତ୍ରଟିକୁ ପକାଇଲା ପରେ ଦେଖାଯିବ ଯେ ଫୁଟନ୍ତା ସୁରାସାର ପତ୍ରଟିର ସବୁଜ କଣା ବା ହରିତ ଲବକ ଅଂଶ ଗୁଡ଼ିକୁ ଶୋଷଣ କରିନେବା ଫଳରେ ପତ୍ରଟି ବର୍ଣ୍ଣହୀନ ହୋଇଯାଇଛି। ତାପରେ ସେହି ପତ୍ରଟିକୁ ଜଳରେ ଭଲ ଭାବରେ ଧୋଇ ଦିଆଯାଉ। ତାପରେ ସେହି ବର୍ଣ୍ଣହୀନ ପତ୍ରଟିକୁ ଲଘୁ ଆୟୋଡିନ ଦ୍ରବଣରେ ବୁଡ଼ାଯାଉ। ବୁଡ଼ାଇଲା ପରେ ଦେଖାଯିବ ଯେ ପତ୍ରଟିର ଯେଉଁ ଅଂଶ କଳା କାଗଜ ବା ସେଲୋଟେପ୍ ଦ୍ୱାରା ଆବୃତ ଥିଲା ତାହା ବର୍ଣ୍ଣହୀନ ଅବସ୍ଥାରେ ରହିଛି ଏବଂ ପତ୍ରଟିର ଉନ୍ମୁକ୍ତ ଅଂଶ ଯାହା କଳା କାଗଜ ବା ସେଲୋଟେପ୍ ଦ୍ୱାରା ଆବୃତ ହୋଇନଥିଲା ତାହା ଘନ ନୀଳବର୍ଣ୍ଣ ଧାରଣ କରିଛି। ତାହେଲେ ପର୍ଯ୍ୟବେକ୍ଷଣ ପର୍ଯ୍ୟାୟ ଆମର ଶେଷ ହେଲା। ଆମେ ବର୍ତ୍ତମାନ ସିଦ୍ଧାନ୍ତ ପର୍ଯ୍ୟାୟକୁ ଯିବା। ସିଦ୍ଧାନ୍ତ ପର୍ଯ୍ୟାୟରେ ଆମେ ବର୍ଣ୍ଣନା କରିବା ଯେ ଉପରୋକ୍ତ ପରୀକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପତ୍ରଟିର ଯେଉଁ ଅଂଶରେ ସୂର୍ଯ୍ୟାଲୋକ ପଡ଼ିପାରି ନାହିଁ ସେଠାରେ ଆଲୋକ ଶୋଷଣ ପ୍ରକ୍ରିୟା ଘଟିପାରି ନଥିବାରୁ ତାହା ବର୍ଣ୍ଣହୀନ ଅବସ୍ଥାରେ ଅଛି। କିନ୍ତୁ ପତ୍ରଟିର ଉନ୍ମୁକ୍ତ ଅଂଶରେ ଆଲୋକ ପଡ଼ିପାରିଥିବାରୁ ସେଠାରେ ଆଲୋକ ଶୋଷଣ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଛି ଏବଂ ମଣ୍ଡଦ ସଞ୍ଚିତ ହୋଇ ରହିଥିବା କାରଣରୁ ସେହି ମଣ୍ଡଦ ଲଘୁ ଆୟୋଡିନ ଦ୍ରବଣ ସଂସ୍ପର୍ଶରେ ଆସି ଘନ ନୀଳବର୍ଣ୍ଣ ଧାରଣ କରିଛି। ସର୍ବଶେଷରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆଲୋକ ଶୋଷଣ ନିମିତ୍ତ ଆଲୋକର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ତାହେଲେ ଆଜି ପରୀକ୍ଷଣଟି ଆମେ ଭଲ ଭାବରେ ବର୍ଣ୍ଣନା କଲେ, ତମେ ତାକୁ ଘରେ ପ୍ରାକ୍ଟିସ୍ କରିବ ଏବଂ ପରୀକ୍ଷାରେ 3 ନମ୍ବରିଆ ବା 4 ନମ୍ବରିଆ ପ୍ରଶ୍ନର ଉତ୍ତର ଅତି ସହଜରେ ଦେଇପାରିବ। ଧନ୍ୟବାଦ।